ମାର୍କେଟ ଆସିଥିଲି, କିଛି ଗ୍ରିଲ୍ ଏଠି ତିଆରି କରିକି ନେଉଛୁ, କାହିଁକିନା ଠାକୁର ଘର ଯୋଡ଼େଇ ଚାଲିଛି, ଏକା ସହିତ ଫିକ୍ସ କରିଦିଆଯିବ।
ମାନେ ଆଜି ତ ଦିନବେଳା ଦେଖିଥିଲେ ମୁଁ ଗୋଟେ ଜାଗାରେ ଗ୍ରିଲ୍ ଯେଠି ୱେଲ୍ଡିଂ ହୁଏ ସେଇ ଜାଗାରେ ଥିଲି, ହେଲା କି। ତ ଏବେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି। ଏ ଦୁଇଟା ସାର୍ଟକୁ କାଢ଼ୁଛୁ, ପ୍ୟାକିଂ କରିବି, ପ୍ୟାକିଂ କରିକି ଯିବି ମାର୍କେଟ। ଆଉ ମାର୍କେଟରେ ଯାଇକି ଟିକେ ଆଇରନ୍ ଦେବି। କ'ଣ ଦେବି? ଆଇରନ୍ ଦେବି। ତ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ, ସୁସ୍ଥ ଥିବେ। ଚାଲନ୍ତୁ ଆଜିକାର ଭିଡ଼ିଓଟି ଏଇଠି ଷ୍ଟାର୍ଟ ହେଲା। ତ ଦିନଭର ଯାହା ବି ହେବ, ଦିନଭର ନୁହେଁ ରାତିଭର ଯାହା ବି ହେବ, ଆପଣ ଭିଡ଼ିଓର କଣ୍ଟିନ୍ୟୁ ଦେଖୁଥିବେ। ତ କୁଚୁରୁ ବାହାରେ ଖେଳୁଛୁ, କାଲି ମାଡ଼ ଖାଇଥିଲା, ଆଉ ଆଜି ଟିକେ ସିଏ ଠିକ୍ଠାକ୍ ହେଇଯାଇଛି। ତ ଚାଲ ମାର୍କେଟ ଯାଉଛୁ, ଏଗୁଡ଼ା ସବୁ ଆଇରନ୍ ଦେଇକି ଆଣେ, ତାପରେ ଆଉ ଯାହା ବି ହେଉଛି ଦେଖିବେ। ତ ଆସିଲା ପରେ ଦେଖେଇମି ଯାହା ଯାହା କାମ ହେଇଛି ସବୁ ଘର। ବ୍ୟସ୍ତରେ ଗୋଟେ ଦିନ ମୁଁ ଭିଡ଼ିଓ ବନେଇ ପାରିନାହିଁ, ତ ଦେଖିବେ ଯାହା ଯାହା ହେଇଥିଲା କାମ। ଏସବୁ ଜିନିଷ ଗୁଡ଼ାକୁ ଫୋଲ୍ଡ କରିଦେଇକି ଆକୁ ନେଇଯିବି ଟିକେ ଆଇରନ୍ ଦେବା ପାଇଁ। ତ ଶୁଭୁନଥିବ, ମାଇକ୍ରୋଫୋନ୍ ତ ମୁଁ ଲଗେଇ ନାହିଁ, ତଥାପି ସେଠି ଆମର ଝୁଟ ମିଲ୍ର ମାଲିକ ବସିଛନ୍ତି, ଆମ ସାଥିରେ ଆସିଥିଲେ। ଆଉ ଆମ ମାର୍କେଟ ଭିତରେ ଗୋଟେ ଏଇଠି ବଡ଼ ଦୋକାନଟା ଅଛି ବୋଲି ମୁଁ ଜାଣିନଥିଲି, ଆଜି ଜାଣିଲି। ଯାଇଛି ଯେ ହେଲେ ଏତେ ଠିକ୍ସେ ମୁଁ ଦେଖି ନାହିଁ, ତ ଆଜି ଆସିଲି। ଏଠି ଗୋଟେ ଡ୍ରେସ୍ ନେଇଯିବା ଛୁଆର। ତ ଏସବୁ ଡ୍ରେସ୍ ଗୁଡ଼ା ସବୁ ବାଛା ଯାଉଛୁ।
କଲର ଅଛି ନା?
ଶୁଣ, ଏଇ କଲରଟାକୁ ଏଇ ଡ୍ରେସଟା ବି ଠିକ୍ ଅଛି, ଏ କଲରଟା ବି ଠିକ୍ ଅଛି।
ଏଇଟା
ତ ଏଠି ଭୀମା ପାଖରେ ଏଇଟା ଦେଇଦେଲି, ଆଉ କିଛି ସମୟ ପରେ ଆସିକି ନେବି ଗୋଟେ ସାର୍ଟ ଗୋଟେ ପ୍ୟାଣ୍ଟ। ତ ଆପଣମାନେ ଜାଣିଥିଲେ ମୁଁ ଘରୁ କାଢ଼ିଥିଲି। ତ କେତେ ଆଉ 20 ମିନିଟ୍ ପରେ ଆଇମି। ଫେର ବହୁତ ଦିନ ପରେ ଆସିଯାଇଛି।
ବହୁତ ଦିନ ପରେ ଆଜି
ମୋତେ ତମ ଭାଉଜ ପାଇଁ ଚପଲ ଦିଅ। କାଢ଼, ବହୁତ ସାରା ଚପଲର ଆଇଟମ୍ ଅଛି। 6 ନମ୍ବର ଦେଖ, କାଢ଼। ବହୁତ ଯାକ ବହୁତ ସାରା ଅଛି ଆଇଟମ୍ ଅଛି ଚପଲର। ତ ଏଠି ଚପଲଟା ନେଇଯାଉଛୁ, ବାଛି ଦେଇକି ପଳେଇବା, ଆଉ ସମୟ ନାହିଁ। ମାର୍କେଟିଂ ଟିକେ ହେଉଛି, କାଲି ତାରିଣୀ ଯିବାର ଅଛି ତ। ହଁ ଚାଲିଛି। ଆଉ ବହୁତ ଦିନ ପରେ ଦୋକାନକୁ ଆସିଛି,
ସିରିୟସ୍ କଲ ଆଉ।
କଣ୍ଟିନ୍ୟୁ ତ ପକେଇ ଚାଲିଛି, ଆଉ କର୍ତ୍ତବ୍ୟ କରିବା କଥା, ତାପରେ ଫଳକୁ ଆଶା ପରେ ଦେଖିବା। ଆଉ ଭିଡ଼ିଓ କଣ୍ଟିନ୍ୟୁ ପକେଇ ଚାଲିବା, ତାର ରେଜଲ୍ଟ ପରେ ଯାହା ହେବ ହେବ। ଆଉ ହଁ କାଢ଼, ଭଲ ଆଇଟମ୍ 4-5 ହଳ କାଢ଼, ଦେଖିବା ଯେଇଟା ଭଲ ଲାଗିବ ସେଇଟା ନେଇଯିବା।
ଭାବୁଛି ପୁରାଟା ଭିଡ଼ିଓ ବନ୍ଦ କର, ଦେନ୍ କହୁଛି।
ତ ଭାଇ ଏତେ ଗୁଡ଼ା ଚପଲ ଦେଖିଲି, ଏତେ ଗୁଡ଼ା ଚପଲ ଭିତରେ ମୋତେ ତ ଏଇଟା ଭଲ ଲାଗୁଛି, ତ ଏଇଟା ପ୍ରାୟ ହେଇଯିବ ଲାଗୁଛି, ଏଇଟା ମୁଁ ନେଇକି ଯାଉଛି। ତ ଆମର ଚପଲଟା ଭିଡ଼ିଓ କଲ୍ କରିକି ଏଠି ଫାଇନାଲ୍ ହେଇଗଲା, ଆଉ ଏଇଟା ଗଲା, ହେଲା କି ଏଇ ଚପଲଟା ଫାଇନାଲ୍ ହେଲା। ତାପରେ ଆମର କୁଚୁରୁ ପାଇଁ ଯିବ କିଛି କ୍ଲିପ୍, ହେଲା। ଆଉ ଏଠି ସେ କ୍ଲିପ୍ ସବୁ ବାହାରିଲାଣି, ତ ଆ ଭିତରେ ଯେ କ୍ଲିପ୍ଟା ହେଲେ ଗୋଟେ ନେବା। ଆଚ୍ଛା, ଇଏ ବି ଗୋଟେ ଡିଜାଇନ୍ ନାଇଁ, ଏଇଗୁଡ଼ା ମାନେ ଏଇ ଟାଇପ୍ର ଗୋଟେ ନେବା, ହେଲା। ହଉ, ମୁଁ ତାକୁ ଭିଡ଼ିଓ କଲ୍ କରିକି ଦେଖାଏ।
ଆଉ ଗୋଟେ ଡିଜାଇନ କରେ।
ତ ଛୁଆର ଏଇଟା ପସନ୍ଦ ହେଲା, ଏଇଟା ପସନ୍ଦ ହେଲା, ଦୁଇଟା। ସେଠି ଭୀମାକୁ, ଓହୋ ପଡ଼ି ବି ଯାଉଛି। ସେଠି ଭୀମାକୁ ଦେଇଦେଇଛି ଆଇରନ୍ ପାଇଁ ଡ୍ରେସ୍ ଗୁଡ଼ା ଦେଇଦେଇଛି। ଆଉ ଏଠି ସରିଲା ପରେ ନେଇକି ଫେର ମିସ୍ତ୍ରୀକୁ ପଇସା ଦେବାର ଅଛି, ଟିକେ ଲେଟ୍ ହେଉଛି, ତ ଫଟା କାମ ସାରି ଦେଇକି ପଳେଇବା।
ତ ଆଉ ଗୋଟେ ଜିନିଷ, ଏଠି ଯେତେବେଳେ ବି ଆପଣ ମାନେ ଘୁଗୁନି ଫୁଗୁନି ଖାଇବା ପାଇଁ ଚାହିଁବେ, ତ ଆମର ଏଠି ରୂପସାର ପୁରାଡ଼ିଆ ଛକ ଗେଣ୍ଡୁଆ ଭାଇଙ୍କ ଦୋକାନକୁ ପଳେଇ ଆସିବ। ତ ମସ୍ତ ମସ୍ତ ପୁରା ଚାଖଣା ପୁରା ମସ୍ତ। ତ ବର୍ତ୍ତମାନ ମୁଁ ଗୋଟେ ମଗେଇଛି, ତ ଏଇଟା ଗୋଟେ ମଗେଇଛି ମୁଁ। ତ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ଘର ତ ଟୋଟାଲ ଆଇଁଷ ବନ୍ଦ। ତ ମନ ଛକପକ ଡାକିଲା, ପଳେଇ ଆସିଲି, ଖାଉଛୁ। ଆଉ ଟେଷ୍ଟଟା ବହୁତ କ୍ୱାଲିଟି ହେଇଛି। ଏଠି ଭାଇଙ୍କ ପାଖରେ ସବୁ ପୁଣ୍ଟି ପାଇଯିବେ, ଖାସିର ସବୁ ପୁଣ୍ଟି ଫୁଣ୍ଟି ତରକାରୀ ହେଇଛି, ଚର୍ବି। ଆଉ ଏଠି ହେଉଛି ଆଳୁଦମ। ଆଉ ଏଠି ଏଟା ରହିଛି ପୁରା ଘୁଗୁନି, ଦେଖିପାରୁଥିବେ, ପୁରା ମସ୍ତ ମସ୍ତ ଆଇଟମ୍ ରହିଛି ତାଙ୍କ ଦୋକାନର। ଏଇଟା ତ ଏବେ ମାର୍କେଟରୁ ମୁଁ ଘରେ ଆସିକି ପହଞ୍ଚିଗଲି। ଆଉ ଏଠି ଗଣ୍ଡିରେ ଛୁଆ ହେଇ କହୁଛି ଯାଇ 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 କରୁଛି, ହେଲା କି? ଏଇ ଏଇଠି ଅଛି, ଏଇଠି ଦେଖ ଆଗେ, ଦେଖ ଏଠି, ଦେଖ ଦେଖ କିସଟା ଦେଖ, ଆରେ ଦେଖ ଆଗେ। ର ର ର ର, ଏଇଟା ହେଲା କୁଚୁରର ତୋର ଏଇଟା। ହଁ ଆଚ୍ଛା, ଏ ହେ, ଏଇନା କାଢ଼ନି କେହି। ତ ଆପଣମାନଙ୍କୁ କହିଥିଲି କି ଆଜି ଦିନ ସାରା ଯାହା ବି କାମ ହେଇଛି, ତ ଦେଖନ୍ତୁ। ଆଉ ଏଇ ଘରଟା ଆମର ଫିନିସିଂ ହେଲା। ଆଉ ସେଠି ସେ ଗ୍ରିଲ୍ ଲାଗିକି ଯେ ଯାଇଥିଲି, ଗ୍ରିଲ୍ ଫିଲ୍ ନେଇକି ଆସିଥିଲି, ଏଇଟା ସବୁ ଫିନିସିଂ କାମ ହେଲା। ଆଉ ଏତିକି ଯେ କାମ ହେଲା, ଏଇଟା ହେଉଛି ଆମର ଠାକୁର ଘର, ହେଲା କି? ତ ଏସବୁ କାମ ପାଇଁ ଲାଗିଯାଇଥିଲା, ଗୋଟେ ଦିନ ତାଙ୍କ ସହିତ ରହିଥିଲି। ତ ସାଙ୍ଗମାନେ, ଭିଡ଼ିଓଟି ଥିଲା ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।